ହ୍ୟାଲୋ ପିଲାମାନେ, ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ନେଇ ଆସିଛି ତୁମମାନଙ୍କର କମ୍ପଲସରି ଓଡ଼ିଆ ବା ସାହିତ୍ୟ ଜ୍ୟୋତି ବହିର ଝେଲମ୍ ନଦୀରେ ସନ୍ଧ୍ୟା ଗଦ୍ୟର କେତେ ଗୁଡ଼ିଏ 1 ମାର୍କ କୋଶ୍ଚିନ୍ ଆନ୍ସର୍, ଯାହାକି ତୁମମାନଙ୍କର ସେକେଣ୍ଡ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନରେ ଆସିବା ଭଳି ପ୍ରଶ୍ନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କ୍ଲାସ୍। ଆଜିର ପ୍ରଥମ ପ୍ରଶ୍ନ, କେଉଁ ନଦୀ କୂଳରେ ଶ୍ରୀନଗରବାସୀ ଲାଳିତ? କେଉଁ ନଦୀ କୂଳରେ ଶ୍ରୀନଗରବାସୀ ଲାଳିତ? ଝେଲମ। ଝେଲମ ନଦୀ କୂଳରେ କେଉଁ ନଗରବାସୀ ଲାଳିତ? ଶ୍ରୀନଗର। ଝେଲମକୁ ବାଦ ଦେଲେ ଶ୍ରୀନଗରରୁ କେଉଁଟିକୁ ବାଦ ଦେବାକୁ ପଡ଼ିବ? ଝେଲମକୁ ବାଦ ଦେଲେ ଶ୍ରୀନଗରରୁ କେଉଁଟିକୁ ବାଦ ଦେବାକୁ ପଡ଼ିବ? ଶ୍ରୀ, ଶ୍ରୀ ଅକ୍ଷରଟିକୁ ବାଦ ଦେବାକୁ ପଡ଼ିବ। ଝେଲମ ନଦୀର ଆକାର କେଉଁ ନଦୀ ପରି ଅପ୍ରଶସ୍ତ? ଝେଲମ ନଦୀର ଆକାର କେଉଁ ନଦୀ ପରି ଅପ୍ରଶସ୍ତ? ବୁଢ଼ାବଳଙ୍ଗ। ଝେଲମ ନଦୀର ଜଳର ରଙ୍ଗ କିପରି? ଝେଲମ ନଦୀର ଜଳର ରଙ୍ଗ କିପରି? ଗାଢ଼ ନୀଳ। କାଶ୍ମୀର ରଙ୍ଗମଞ୍ଚର ପ୍ରଧାନ ନର୍ତ୍ତକୀ ଭୂମିକାରେ କିଏ ଅଭିନୟ କରିଛି? କାଶ୍ମୀର ରଙ୍ଗମଞ୍ଚର ପ୍ରଧାନ ନର୍ତ୍ତକୀ ଭୂମିକାରେ କିଏ ଅଭିନୟ କରିଛି? କିଏ? ଝେଲମ ନଦୀ। ଝେଲମ ନଦୀ। କିଏ କାଶ୍ମୀରର ହୃଦୟ? କିଏ କାଶ୍ମୀରର ହୃଦୟ? ଶ୍ରୀନଗର। କିଏ କାଶ୍ମୀରର ପ୍ରଧାନତମ ରକ୍ତବାହୀ ଧମନୀ? କିଏ କାଶ୍ମୀରର ପ୍ରଧାନତମ ରକ୍ତବାହୀ ଧମନୀ? କିଏ? ଝେଲମ। ଝେଲମ ନଦୀ। ଲେଖକ କ'ଣ ଭଡ଼ା ନେଲେ? ଲେଖକ କ'ଣ ଭଡ଼ା ନେଲେ? ଶିକାରା। କ'ଣ? ଶିକାରା। କାଶ୍ମୀରର ଛୋଟ ଛୋଟ ନୌକା ଗୁଡ଼ିକୁ କ'ଣ କୁହାଯାଏ? କାଶ୍ମୀରର ଛୋଟ ଛୋଟ ନୌକା ଗୁଡ଼ିକୁ କ'ଣ କୁହାଯାଏ? ଶିକାରା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଶିକାରାରେ କେତେ ଜଣ ବସିପାରିବେ? ଗୋଟିଏ ଶିକାରାରେ କେତେ ଜଣ ବସିପାରିବେ? କେତେ ଜଣ? ଚାରି ଜଣ। ଚାରି ଜଣ ବସିପାରିବେ। ହାଜି କିଏ? ହାଜି କିଏ? ହାଜି ହେଉଛି ନାଉରୀ। କିଏ? ନାଉରୀ। ପରବର୍ତ୍ତୀ ପ୍ରଶ୍ନ, ହାଜି କେଉଁ ସମ୍ପ୍ରଦାୟର ଲୋକ ଥିଲା? ହାଜି କେଉଁ ସମ୍ପ୍ରଦାୟର ଲୋକ ଥିଲା? ମୁସଲମାନ। ନଦୀର ଦୁଇ ପଟେ ନଗରକୁ ଯୋଗସୂତ୍ର ରଖିବା ପାଇଁ କେତୋଟି ସେତୁ ଗଢ଼ାଯାଉଛି? ନଦୀର ଦୁଇ ପଟେ ନଗରକୁ ଯୋଗସୂତ୍ର ରଖିବା ପାଇଁ କେତୋଟି ସେତୁ ଗଢ଼ାଯାଇଛି? କେତୋଟି? ସାତୋଟି। ସାତୋଟି ସେତୁ ଗଢ଼ାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଝେଲମ ନଦୀର ସବୁଠାରୁ ପ୍ରାଚୀନ ସେତୁର ନାମ କ'ଣ? ଝେଲମ ନଦୀର ସବୁଠାରୁ ପ୍ରାଚୀନ ସେତୁର ନାମ କ'ଣ? ଆଲିକଦଲ। ଆଲିକଦଲ। ପରବର୍ତ୍ତୀ ପ୍ରଶ୍ନ, ଆଲିକଦଲ ସେତୁ କେବେ ନିର୍ମିତ ହୋଇଥିଲା? ଆଲିକଦଲ ସେତୁ କେବେ ନିର୍ମିତ ହୋଇଥିଲା? 1417 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା। 1417 ଖ୍ରୀଷ୍ଟାବ୍ଦରେ ଆଲିକଦଲ ସେତୁ ନିର୍ମିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଆଲିକଦଲ ସେତୁ କାହା ସମୟରେ ନିର୍ମିତ ହୋଇଥିଲା? ଆଲିକଦଲ ସେତୁ କାହା ସମୟରେ ନିର୍ମିତ ହୋଇଥିଲା? ଅଲ୍ଲୀ ଅଲଶାହ। ଅଲ୍ଲୀ ଅଲଶାହା। ପରବର୍ତ୍ତୀ ପ୍ରଶ୍ନ, ସେତୁଗୁଡ଼ିକ କେଉଁଥିରେ ତିଆରି? ସେତୁଗୁଡ଼ିକ କେଉଁଥିରେ ତିଆରି? କାଠ। କେଉଁଥିରେ? କାଠରେ ତିଆରି ହୋଇଥିଲା ସେତୁଗୁଡ଼ିକ। ପରବର୍ତ୍ତୀ ପ୍ରଶ୍ନ, ଝେଲମ ନଦୀରେ ଯାତ୍ରୀ ତରୀ ଏବଂ ଆଉ କେଉଁ ତରୀମାନେ ଯାତାୟାତ କରୁଛନ୍ତି? ଝେଲମ ନଦୀରେ ଯାତ୍ରୀ ତରୀ ଏବଂ ଆଉ କେଉଁ ତରୀମାନେ ଯାତାୟାତ କରୁଛନ୍ତି? ବାଣିଜ୍ୟ ତରୀ। କେଉଁ ତରୀ? ବାଣିଜ୍ୟ ତରୀମାନେ ମଧ୍ୟ ଯାତାୟାତ କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦୋକାନ କେଉଁଠାରେ ବସାଯାଇଛି? ଦୋକାନ କେଉଁଠାରେ ବସାଯାଇଛି? ଏହାର ସଠିକ ଉତ୍ତର ହେଉଛି କୂଳଲଗା ହାଉସ୍ ବୋଟ୍ରେ। କୂଳଲଗା ହାଉସ୍ ବୋଟ୍ରେ। ପରବର୍ତ୍ତୀ ପ୍ରଶ୍ନ, ଲୋକେ କେଉଁଥିରେ ଆସି ଜିନିଷପତ୍ର ଖଲ୍ଦି କରି ନିଅନ୍ତି? ଲୋକେ କେଉଁଥିରେ ଆସି ଜିନିଷପତ୍ର ଖଲ୍ଦି କରି ନିଅନ୍ତି? କେଉଁଥିରେ? ଶିକାରାରେ। ଶିକାରାରେ ଆସି ଜିନିଷପତ୍ର ଖଲ୍ଦି କରି ନିଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ଝେଲମ ନଦୀରେ ସନ୍ଧ୍ୟା କାହା ପରି ସୁନ୍ଦରୀ? ଝେଲମ ନଦୀରେ ସନ୍ଧ୍ୟା କାହା ପରି ସୁନ୍ଦରୀ? କାଶ୍ମୀରୀ କିଶୋରୀ ପରି ସୁନ୍ଦରୀ। କାଶ୍ମୀରୀ କିଶୋରୀ ପରି ସୁନ୍ଦରୀ। ପରବର୍ତ୍ତୀ ପ୍ରଶ୍ନ, ଲେଖକ କାହାକୁ ତାଙ୍କ ଦେଶର ଗୋଟିଏ ଗଳ୍ପ କହିବାକୁ କହିଲେ? ଲେଖକ କାହାକୁ ତାଙ୍କ ଦେଶର ଗୋଟିଏ ଗଳ୍ପ କହିବାକୁ କହିଲେ? ହାଜି।
ହାଞ୍ଜିକୁ ଲେଖକ କହିଥିଲେ ଗଳ୍ପ କହିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ରଜା ପୁଅ ଓ ମନ୍ତ୍ରୀ ପୁଅ ଦୁହେଁ କ'ଣ ଥିଲେ? ରଜା ପୁଅ ଓ ମନ୍ତ୍ରୀ ପୁଅ ଦୁହେଁ କ'ଣ ଥିଲେ? ସଙ୍ଗାତ। ମନ୍ତ୍ରୀ ପୁଅ କେଉଁଠାରେ ରହିଲା? ମନ୍ତ୍ରୀ ପୁଅ କେଉଁଠାରେ ରହିଲା? ପିଠା ବିକାଳି ଘରେ। କେଉଁଠାରେ? ପିଠା ବିକାଳି ଘରେ। ପରବର୍ତ୍ତୀ ପ୍ରଶ୍ନ, ମନ୍ତ୍ରୀ ପୁଅ କେଉଁ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଲା? ମନ୍ତ୍ରୀ ପୁଅ କେଉଁ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଲା? କେଉଁ ବେଶରେ? ସ୍ତ୍ରୀ ବେଶ ବା ନାରୀ ବେଶରେ। ପରବର୍ତ୍ତୀ ପ୍ରଶ୍ନ, କିଏ ନିଜକୁ ହୀନ କପାଳିଆ କହି ଧିକ୍କାର କଲା? କିଏ ନିଜକୁ ହୀନ କପାଳିଆ କହି ଧିକ୍କାର କଲା? କିଏ? ରାଜା ପୁଅ। କିଏ? ରାଜା ପୁଅ। ପରବର୍ତ୍ତୀ ପ୍ରଶ୍ନ, କଟୁଆଳ କ'ଣ ପରିକ୍ରମା କରୁଥିଲା? କଟୁଆଳ କ'ଣ ପରିକ୍ରମା କରୁଥିଲା? ନଗର। ନଗର ପରିକ୍ରମା କରୁଥିଲା। କିଏ ଜେମାଙ୍କ କଣ୍ଠସ୍ୱର ଶୁଣିଲା? କିଏ ଜେମାଙ୍କ କଣ୍ଠସ୍ୱର ଶୁଣିଲା? କିଏ? କଟୁଆଳ। କଟୁଆଳ ଜେମାଙ୍କ କଣ୍ଠସ୍ୱର ଶୁଣିଲା। ମନ୍ତ୍ରୀ ପୁଅ କାହାକୁ ବିଭା ହେଲା? ମନ୍ତ୍ରୀ ପୁଅ କାହାକୁ ବିଭା ହେଲା? ରାଜାଙ୍କ ଭଉଣୀ। କାହାକୁ? ରାଜାଙ୍କ ଭଉଣୀକୁ ବିଭା ହେଲା। କିଏ? ମନ୍ତ୍ରୀ ପୁଅ ରାଜାଙ୍କ ଭଉଣୀକୁ ବିଭା ହେଲା। ପରବର୍ତ୍ତୀ ପ୍ରଶ୍ନ, ଶିକାରା କେଉଁ ଘାଟରେ ଲାଗିଲା? ଗଣପତି। ପରବର୍ତ୍ତୀ ପ୍ରଶ୍ନ, କାଶ୍ମୀରବାସୀ କାହାର ପ୍ରଶଂସାରେ ମୁଖର? କାଶ୍ମୀରବାସୀ କାହାର ପ୍ରଶଂସାରେ ମୁଖର? ଝେଲମ ନଦୀ। କିଏ ହାଉସ୍ ବୋଟ୍ ଓଳାଉଛି? କିଏ ହାଉସ୍ ବୋଟ୍ ଓଳାଉଛି? ଘରଣୀ। ଘାଟ ନୌକାରୁ କିଏ ଜିନିଷପତ୍ର ଓହ୍ଲାଉଛି? ଘାଟ ନୌକାରୁ କିଏ ଜିନିଷପତ୍ର ଓହ୍ଲାଉଛି? ଖଲାସି। କୂଳରେ ବସି କିଏ ଧୂଆଁ ଖାଉଛି? କୂଳରେ ବସି କିଏ ଧୂଆଁ ଖାଉଛି? ବୁଢ଼ା ପଠାଣ। କିଏ? ବୁଢ଼ା ପଠାଣ। ପରବର୍ତ୍ତୀ ପ୍ରଶ୍ନ, ଛାଣ୍ଟକାଟ ଯୁବକ ଜଣକ କିଏ ବୋଲି ଲେଖକ ଭାବିଛନ୍ତି? ଛାଣ୍ଟକାଟ ଯୁବକ ଜଣକ କିଏ ବୋଲି ଲେଖକ ଭାବିଛନ୍ତି? କଲେଜ ପିଲା। ପରବୁଦ୍ଧି ପ୍ରଳୟ ଏକଥା କିଏ କହିଛି? ପରବୁଦ୍ଧି ପ୍ରଳୟ ଏକଥା କିଏ କହିଛି? କିଏ? ଜେମା। ଜେମା କହିଛି। ପରବର୍ତ୍ତୀ ପ୍ରଶ୍ନ, ରାଜା କଏଦୀ ଘରେ କାହାକୁ ଦେଖିଲେ? ରାଜା କଏଦୀ ଘରେ କାହାକୁ ଦେଖିଲେ? କିଏ ଜଣେ ଓଢ଼ଣା ଦେଇ ବସିଥିବାର ଦେଖିଲେ। କିଏ ଜଣେ ଓଢ଼ଣା ଦେଇ ବସିଥିବା ଦେଖିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀନଗରକୁ କାଶ୍ମୀରର କ'ଣ ବୋଲି କୁହାଯାଏ? ଶ୍ରୀନଗରକୁ କାଶ୍ମୀରର କ'ଣ ବୋଲି କୁହାଯାଏ? ହୃଦୟ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ, ଝେଲମ କାହାର ପ୍ରଧାନତମ ରକ୍ତବାହୀ ଧମନୀ? ଝେଲମ କାହାର ପ୍ରଧାନତମ ରକ୍ତବାହୀ ଧମନୀ? ଏହାର ସଠିକ ଉତ୍ତର ହେଉଛି କାଶ୍ମୀରର। କାହାର? କାଶ୍ମୀରର। ପିଲାମାନେ, ଆଜି ପାଇଁ ଏତିକି। ପୁଣି ଥରେ ଆଗାମୀ କ୍ଲାସ୍ରେ ଆମେ ଆଉ କିଛି ପ୍ରଶ୍ନ ଉତ୍ତରକୁ ନେଇ ଆଲୋଚନା କରିବା। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ।